ମଥୁରା ନଗରୀରେ ଚାଲିଛି କଂସଙ୍କ ରାଜୁତି। ହଟ୍ଟହାସରେ କମ୍ପୁଛି ମଥୁରା। ଏଣିକି ଗୋଟେ ପରେ ଗୋଟିଏ ଷଡ଼ଯନ୍ତ୍ର ରଚିଛନ୍ତି ଶ୍ରୀକୃଷ୍ଣ ଭଗବାନଙ୍କୁ କେମିତି ବଦ୍ଧ କରିବେ, ସେ ନେଇ ତାଙ୍କ ସୈନ୍ୟ ସାମନ୍ତଙ୍କୁ ପ୍ରସ୍ତୁତ କରିଥିବା ବେଳେ କ'ଣ ରହିଛି ତାଙ୍କର ପ୍ରସ୍ତୁତି, ଏନେଇ ସିଧାସଳଖ ଆଲୋଚନା କରିବା।
ରେ ରେ କୃଷ୍ଣ, ରେ ବଳରାମ, ରକ୍ଷା ଆଉ ନାହିଁ ତମ, ନିଶ୍ଚୟ ନେବୁ ପ୍ରତିଶୋଧ, ଚରମ ପ୍ରତିଶୋଧ। କଳେ ବଳେ ଅବା କୌଶଳେ ନିହତ ହେବ ଏଇ ସେନାପତି ପ୍ରଦ୍ୟୁତ ହସ୍ତରୁ।
ମଥୁରାଧିପତି କଂସ ମହାରାଜଙ୍କର ଆଦେଶ ପାଇଲା ମାତ୍ରକେ ତତ୍କ୍ଷଣାତ୍ ଗୋପନଗ୍ର ଯାଇ ନନ୍ଦରାଜ ଗୃହେ କୃଷ୍ଣ ବଳରାମକୁ ନିହତ କରି ପ୍ରତ୍ୟାବର୍ତ୍ତନ କରିବୁ ମଥୁରା ରାଜ୍ୟକୁ।
ଅଟେ ମୁଇଁ ସେନାପତି ପ୍ରହସ୍ତ ଏ ମଥୁରା କଟକେ। ଜଣା ନାହିଁ ସେନାପତି ରୁଦ୍ର ପ୍ରତାପର ପରାକ୍ରମ। ଅଙ୍ଗେ ଅଙ୍ଗେ ମୋର ପ୍ରଭାବିତ ରାକ୍ଷସର ରକ୍ତ। ବୀରକଂସଙ୍କର ଆଦେଶରେ ଛୁଟିଯିବି ସେଇ ଗୋପନଗ୍ରକୁ, ଏକା ଖଡ଼ଗେ ଶିରଚ୍ଛେଦନ କରିବି କୃଷ୍ଣ ବଳରାମ।
ଅଟେ ମୁଇଁ ସେନାପତି ଚନ୍ଦ୍ର ପ୍ରତାପ ଏ ମଥୁରା କଟକେ। ଯେଉଁ ସେନାପତି ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯେଉଁ ସେନାପତି ଇଚ୍ଛା କଲେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ ସେନାପତି ଇଚ୍ଛା କଲେ ସମୁଦ୍ରରେ ଭାସି ଉଠେ ସହସ୍ର ତରଙ୍ଗ। ସାମାନ୍ୟ କୃଷ୍ଣ ବଳରାମ ଆଦେଶ ଅପେକ୍ଷାରେ ମହାରାଜ, ଏଇ କ୍ଷଣି ଛୁଟିଯିବି ମୁହିଁ ସେହି ଗୋପପୁର। କଳେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରିବି କୃଷ୍ଣ ବଳରାମ।
ଅଟେ ଅଟେ ମୁହିଁ ସେନାପତି ସିଂହଧ୍ୱଜ। ରହିଛି ମହାରାଜାଙ୍କର ଆଦେଶ, ଛୁଟିଯିବି ସେଇ ଗୋପନଗ୍ରେ, ଆକ୍ରମଣ କରିବି ସେହି କୃଷ୍ଣ ବଳରାମେ, ନିହତ କରିନ ସେହି ଗୋପନଗ୍ରେ ଫିଙ୍ଗି ଦେବି ଚିରସ୍ରୋତ ଯମୁନା ନଦୀରେ।
ନିଶ୍ଚିନ୍ତରେ ରୁହନ୍ତୁ ମହାରାଜ। ନୁହେଁ ମୁଁ ପୁତନା ସୁନ୍ଦରୀ, ନୁହେଁ ମୁଁ ଷଡ଼ମଲ୍ଲ ବୀର, ନୁହେଁ ମୁଁ ରାଜେନ୍ଦ୍ର ମଣ୍ଡଳୀ, ନୁହେଁ ମୁଁ କାଳିନାଗ, ନୁହେଁ ମୁଁ ଭୀରୁ, ନୁହେଁ ମୁଁ କାପୁରୁଷ। ଅଟେ ମୁହିଁ ମଥୁରା କଟକର ଅଗ୍ରଗଣ୍ୟ ପ୍ରଧାନ ମଲ୍ଲ ବୀର, ମୁଷ୍ଟିକ ରାକ୍ଷସ ଗୋଟିଏ ମହାବଳ ବାଘ। କିଏ କୃଷ୍ଣ, କିଏ ବଳରାମ, ରଣାଙ୍ଗନେ ହୁଅରେ ଅବତୀର୍ଣ୍ଣ, ଜଣାଯିବ ସଭା ଶେଷେ ବିଜୟୀ ହେବ କିଏ। ରେ ରେ କୃଷ୍ଣ ବଳରାମ, ଆଦେଶ ପାଇଲା ମାତ୍ରକେ ମହାରାଜାଙ୍କର ଘୋଷାରି ଘୋଷାରି ନେବି ମହାରାଜାଙ୍କ ପାଦ ତଳେ। ଏଇ ମୋ ମୁଷ୍ଟି ପ୍ରହାରରେ ପ୍ରହାର ଉପରେ ପ୍ରହାର ଦେଇ ତାଙ୍କରି ଚମଡ଼ାରେ ତିଆରି କରିବି ଆପଣଙ୍କ ପାଇଁ ନୂଆ ପାଦୁକା।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ କିଏ କୃଷ୍ଣ, କିଏ ବଳରାମ? ସପ୍ତ ଶିକୁଳି ସପ୍ତ କବାଟ ମଧ୍ୟରେ ଯଦି ଦେବକୀ ତାର ସପ୍ତମ ଅଷ୍ଟମ ଗର୍ଭ କରିଲେ ପ୍ରସବ, କଳେ ବଳେ କୌଶଳେ ବିନାଶ କରିବି ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ।
ତ୍ରିପୁର ବିଜୟୀ ମହାରାଜ କଂସସ୍ୟ ଅଗ୍ରଗଣଃ ମଲ୍ଲ ନମୋହಂ ଚାଣୂରଃ। ମହାରାଜ, ଆଦେଶଂ କୁରୁ, ଆଦେଶଂ ପ୍ରାପ୍ୟ ଗମିଷ୍ୟାମି ଗୋପପୁରଗ୍ରାମେ। ରଣହୁଙ୍କାରେ ଧ୍ୱଂସଂ କୃତ୍ୱା ଗୋପନଗରୀଂ। ଜୀବନେ ସ୍ଥାସ୍ୟାମି ଏକୋପି ଗୋପାଳ ଜନଂ। ନନ୍ଦପୁତ୍ରଂ କୃଷ୍ଣଂ ରଜ୍ୱ ବନ୍ଧନଂ କୃତ୍ୱା ଆନିଷ୍ୟାମି ଭବତାଂ ସମ୍ମୁଖେ। ଅୟଂ ଅସ୍ତି ଚାଣୂର ମଲ୍ଲସ୍ୟ ଅଟଳ ପ୍ରତିଜ୍ଞା।
ମନ୍ତ୍ରୟତେ ଇତି ମନ୍ତ୍ରୀ ଶକ୍ର ଜୟତି ଇତି ଶକ୍ରାଜିତ। ମହାରାଜ, କରିଛୁ ମୁଁ ଅଟଳ ପ୍ରତିଜ୍ଞା, ପିଣ୍ଡେ ପ୍ରାଣ ଥିବା ଯାଏ କରିବି ସାହାଯ୍ୟ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ। ମହାରାଜ, ଆପଣଙ୍କୁ ଏକ ଛତ୍ରପତି ଅମିତ ବିକ୍ରମଶାଳୀ ବିଶ୍ୱ ବିଜୟୀ କରିବା ପାଇଁ ଏହି ମହାମନ୍ତ୍ରୀ ଶକ୍ରାଜିତ ରଚନା କରିବ ଗୋଟାଏ ପରେ ଗୋଟାଏ ଚକ୍ରାନ୍ତ ମହାରାଜ, ଚକ୍ରାନ୍ତ।
କଂସଙ୍କ ଆଦେଶ ପାଇବା ମାତ୍ରେ ଛୁଟିଯିବେ ଗୋପପୁରକୁ ଏହି ସୈନ୍ୟ ସାମନ୍ତ। କିନ୍ତୁ ଅନ୍ୟପଟେ କୃଷ୍ଣ ଭଗବାନ ଗୋଟିଏ ପରେ ଗୋଟିଏ ରାକ୍ଷସୀ ଓ ରାକ୍ଷସଙ୍କୁ ବଦ୍ଧ କରିଥିବା ବେଳେ ରାଜା ବିଚଳିତ ହୋଇପଡ଼ିଛନ୍ତି। ତେବେ ଆଗକୁ କ'ଣ ରହିବ କଂସ ମହାରାଜଙ୍କ ତାଙ୍କର ଯୁଦ୍ଧର ପ୍ରସ୍ତୁତି, ସେ ନେଇ ଦେଖିବାକୁ ରହିଲା ବାକି। ମଥୁରାରୁ କ୍ୟାମେରା ପର୍ସନ ଗୌତମଙ୍କ ସହିତ ଅନନ୍ତ ମଟାରୀ, କନକ ନ୍ୟୁଜ୍।